ଇରାନ ବିରୋଧରେ ଯୁଦ୍ଧ ଆମେରିକୀୟମାନଙ୍କ ଉପରେ ପ୍ରଭାବ ପକାଇବା ଆରମ୍ଭ କରିଛି। ଆମାଜନ ଏହାର ଇ କମର୍ସ ଡେଲିଭରି ପାଇଁ ଇନ୍ଧନ ଶୁଳ୍କ ଘୋଷଣା କରିଥିବା ବେଳେ କେତେକ ଏୟାରଲାଇନ୍ସ ଚେକ୍ ଇନ୍ ବ୍ୟାଗେଜ ଦେୟ ବଢ଼ାଇ ଦେଇଛନ୍ତି। ଆମେରିକାରେ ଶୁକ୍ରବାର ପେଟ୍ରୋଲର ହାରାହାରି ମୂଲ୍ୟ ଗ୍ୟାଲୋନ ପ୍ରତି 4.9 ଡଲାରକୁ ବୃଦ୍ଧି ପାଇଛି। ଯୁଦ୍ଧ ପୂର୍ବରୁ ଥିବା ମୂଲ୍ୟ ତୁଳନାରେ ଏହା 1 ଡଲାର ବଢ଼ିଛି। 2022 ଅଗଷ୍ଟ ପରେ ଏହା ସର୍ବାଧିକ ମୂଲ୍ୟ ବୃଦ୍ଧି ହୋଇଥିବା ନେଇ କୁହାଯାଉଛି। ସେହିପରି ଡିଜେଲ ମୂଲ୍ୟ ମଧ୍ୟ ପରିବର୍ତ୍ତିତ ହୋଇଛି। ଡିଜେଲ ମୂଲ୍ୟ ମଧ୍ୟ 3.64 ଡଲାରରୁ ବୃଦ୍ଧି ପାଇ 5.53 ଡଲାରକୁ ବଢ଼ିଛି। ଆମେରିକାରେ ଡିଜେଲକୁ ବିଶେଷତଃ କୃଷି, ନିର୍ମାଣ, ପରିବହନ ଏବଂ ଅନ୍ୟାନ୍ୟ କଳକାରଖାନା କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଇ କମର୍ସ ସଂସ୍ଥା ଆମାଜନ ଆସନ୍ତା 17 ତାରିଖରୁ ଥାର୍ଡ ପାର୍ଟି ସେଲରଙ୍କ ଉପରେ 3.5% ଇନ୍ଧନ ଶୁଳ୍କ ଲଗାଇବାକୁ ଯୋଜନା କରିଛି। ଆମେରିକା ଡାକ ସେବା ମଧ୍ୟ ପ୍ୟାକେଜ ଏବଂ ଏକ୍ସପ୍ରେସ ମେଲ୍ ଡେଲିଭରି ପାଇଁ ଅସ୍ଥାୟୀ ଭାବରେ 8% ଇନ୍ଧନ ଶୁଳ୍କ ଲଗାଇବ ବୋଲି କହିଛି। ଇରାନ ବିରୋଧରେ ଯୁଦ୍ଧ ଯଦି ଅଧିକ ଦିନ ଲାଗି ରହେ, ତେବେ ଆମେରିକାରେ ଯୋଗାଣ ଶୃଙ୍ଖଳ ବାଧାପ୍ରାପ୍ତ ହେବ। ଏହାକୁ ନେଇ ବିଶେଷଜ୍ଞମାନେ ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଛନ୍ତି। ପରିବହନ ଖର୍ଚ୍ଚ ବଢ଼ିଲେ ସବୁ ଜିନିଷର ଦାମ ବଢ଼ିଯିବ ବୋଲି ଫେଡେରାଲ ରିଜର୍ଭ ବ୍ୟାଙ୍କ ଶିକାଗୋ ଅଧ୍ୟକ୍ଷ ଅଷ୍ଟାନ ଗୁଲସ୍ବି କହିଛନ୍ତି। Bureau report, Dinalipi live.